ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଆର.ଏମ.ସି ପଡିଆରେ ଉଦ୍ଘାଟିତ ହେଲା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ମାନ୍ୟବର ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା କୋଭିଡର ତୃତୀୟ ଲହର ଆରମ୍ଭ ହେଉଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ କୁଳିଆ ଆର.ଏମ.ସି ପଡିଆଠାରେ କୋଭିଡ ଚିକିତ୍ସା ପାଇଁ ପ୍ରଥମ କରି ସ୍ଥାୟୀ କୋଭିଡ ଚିକିତ୍ସାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ମହାମାରୀ ତାର ତୃତୀୟ ଲମ୍ପକୁ ଜୋରଦାର କରିଥିବା ବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ଏପରି ଚିକିତ୍ସା ବ୍ୟବସ୍ଥା ସ୍ଥାନୀୟ ସାଲେପୁର, କଟକ ସଦର, ମାହାଙ୍ଗା ବ୍ଲକ, ସର୍ବୋପରି ପାଟକୁରା ବାସୀଙ୍କ ମନରେ ଦୃଢ ଆଶା ସଂଚାର କରିଛି। ଉକ୍ତ ଉଦ୍ଘାଟନ ଉତ୍ସବ ସମ୍ପୂର୍ଣ୍ଣ ରୂପେ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବାବେଳେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସାଲେପୁର ଟାଙ୍ଗି ବିଧାୟକ ପ୍ରଶାନ୍ତ ବେହେରା ଓ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ଇଣ୍ଡୋ ଆମେରିକାନ ଫାଉଣ୍ଡେସନର ଓଡ଼ିଶା ପ୍ରମୁଖ ସୁବ୍ରତ ସରକାର, ବିଡ଼ିଓ କର୍ଣ୍ଣଦେବ ସମଧାର, ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲାପରିଷଦ ସଭ୍ୟା ସବିତା ସାମଲ ଇତ୍ୟାଦି ଅତିଥି ଭାବେ ଯୋଗଦାନ କରିଥିଲେ। ଉଭୟ ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ପ୍ରଶାନ୍ତ ବେହେରା ପ୍ରତାପ ଜେନାଙ୍କ ଏପରି ଉଦ୍ୟମକୁ ଜୋରଦାର ପ୍ରଶଂସା କରିଥିଲେ। ନିଶ୍ଚିନ୍ତକୋଇଲି ସିଏଚସିର ମେଡିକାଲ ଅଫିସର ଅମିତ କୁମାର ଜେନାଙ୍କୁ ଉକ୍ତ ହସ୍ପିଟାଲର ଦାୟିତ୍ୱ ପ୍ରଦାନ କରାଯାଇଥିଲା। ମେଡିକାଲର ସମସ୍ତ ଡାକ୍ତର ଓ କର୍ମଚାରୀ ଉକ୍ତ କୋଭିଡ ହସ୍ପିଟାଲ ସହିତ ସମ୍ପୃକ୍ତ ରହିବେ ବୋଲି ଜଣାପଡ଼ିଛି। ଚେୟାରମ୍ୟାନଙ୍କ ପ୍ରତିନିଧି ଅଶୋକ କୁମାର ଓଝା ମନ୍ତ୍ରୀ ଏହି ପଦକ୍ଷେପକୁ ପ୍ରଶଂସା କରିଥିବା ବେଳେ ବିଜୁ ଜନତା ଦଳର ସଭାପତି ରମାକାନ୍ତ ମହାନ୍ତି ମଧ୍ୟ ଉଦ୍ୟମକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରାଦ ସରପଞ୍ଚ ନୃସିଂହ ବିଶ୍ୱାଳ, ଯତୀନ୍ଦ୍ର ନାଥ ଜେନା, ପ୍ରଶାନ୍ତ ଜେନା, ପିଣ୍ଟୁ ଜେନା, ଜ୍ଞାନରଞ୍ଜନ ରାଉତ, ବୈଷ୍ଣବ ସାମଲ, ଅରୁଣ ସାମନ୍ତରାୟ, ଅମିନ ଖାନ, ସତ୍ୟଜିତ ମହାପାତ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ର ଉନ୍ନତିକରଣ ପାଇଁ ତାର ରାସ୍ତା, ଗୋଟିଏ ରାସ୍ତା କରିବା ସହିତ ନଦୀବନ୍ଧକୁ ଅଧିକ ମଜବୁତ କରିବା ପାଇଁ ସେ କାର୍ଯ୍ୟର ଶୁଭ ଆରମ୍ଭ ଆଜି ହେଇଛି। ସେ କାର୍ଯ୍ୟରେ ମୁଁ ନିଜେ ଉପସ୍ଥିତ ରହିବା ସହିତ କଟକ ସଦରର ମାନ୍ୟବର ବିଧାୟକ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଉପସ୍ଥିତ ଥିଲେ। ସେ ନଦୀବନ୍ଧକୁ ସୁଦୃଢ଼ କରିବା ସହିତ ତା ଉପରେ ଗୋଟେ ନଦୀବନ୍ଧ ରାସ୍ତା ତିଆରି ହେବ, 15 କିଲୋମିଟର ରାସ୍ତା ତିଆରି ହେବ ଏବଂ ସେ ନଦୀବନ୍ଧ ସହିତ ସମ୍ପୃକ୍ତ ଥିବା ସବୁ ନଦୀ ଗଡ଼ାକୁ ମଧ୍ୟ ଉନ୍ନତ କରାଯିବ। ଏଥିପାଇଁ ଆମେ 12 କୋଟି ଟଙ୍କା ଦେଇଛୁ, ଯାହା ଟେଣ୍ଡର ସରିକି ଆଜି କାମ ଆରମ୍ଭ ହେଲା।
କୁଳିଆଠାରେ ଯେଉଁ 100 ବେଡ୍ କୋଭିଡ ହସ୍ପିଟାଲ ଲୋକାର୍ପିତ କରାଯାଇଛି, ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ହସ୍ପିଟାଲ ହେଇଛି, ତା ଦେହରେ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଏବଂ ଆମର ଓଡ଼ିଶା ସରକାରଙ୍କ ଉଦ୍ୟମରେ ଆଜି ହସ୍ପିଟାଲ ହେଇଛି। ନିଶ୍ଚିତ ଭାବରେ ଏ ଅଞ୍ଚଳ କ'ଣ, ଆମର ସାଲେପୁର, ଟାଙ୍ଗି ସହିତ କଟକ ସଦର ଏବଂ ପାଟକୁରା ଏ ବିଭିନ୍ନ ବ୍ଲକର ସମସ୍ତ ଲୋକ ଏଠି ଟ୍ରିଟମେଣ୍ଟ ହେବେ। ନିଶ୍ଚିତ ଭାବରେ ଯେଉଁ 100 ବେଡ୍ ରହିଛି, ତା ଦେହରେ ଆଇସିୟୁ ରହିଛି 8ଟା, ତା ଦେହରେ ଭେଣ୍ଟିଲେଟର ସିଷ୍ଟମ ମଧ୍ୟ ଅଛି, ଜେନେରାଲ ବେଡ୍ ରହିଛି। ନିଶ୍ଚିତ ଭାବରେ କୋଭିଡ ସମୟରେ ଯେଭଳି ଭାବରେ ଟ୍ରିଟମେଣ୍ଟ ଅନ୍ୟମାନେ ଯାଇକି ଅଶୂନ୍ୟ ଏବଂ କଟକରେ ରହୁଥିଲେ, ନିଶ୍ଚିତ ଭାବରେ ଏଠି ସେ ଫାସିଲିଟି ମିଳିବ, ସମସ୍ତ ସବୁ ପ୍ରକାର ଫାସିଲିଟି ମିଳିବ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଯାହାଙ୍କର ଉଦ୍ୟମରେ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ସହିତ ମିଶିକି ଆଜି ଏ କାର୍ଯ୍ୟକ୍ରମ ପୂରଣ ହୋଇଛି।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।